50 ଫୁଟ ତଳକୁ ଖସିଲା ଟ୍ରକ୍। କେନ୍ଦୁଝର ଯୋଡ଼ା ଗୁରୁବେଡ଼ା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ରେଳ ଟ୍ରାକ୍ ଉପରେ ପଡ଼ିଗଲା ଏକ ହାଇୱା ଟ୍ରକ୍। ଦୁର୍ଘଟଣାରେ ଚାପି ହୋଇ ଫସି ରହିଥିବା ଟ୍ରକ୍ ଡ୍ରାଇଭର ପ୍ରାୟ ଅଧ ଘଣ୍ଟାଏ ପରେ ଉଦ୍ଧାର ହୋଇଛନ୍ତି। କଟରରେ କାଟି ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆହତ ଡ୍ରାଇଭର ଝାଡ଼ଖଣ୍ଡ କୋଡରମା ଅଞ୍ଚଳର ସଞ୍ଜୟ ଯାଦବ ବୋଲି ସୂଚନା ମିଳିଛି। ତାଙ୍କୁ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ରହିଛି। ଗୋଟେ ଟ୍ରକ୍ଟି ରେଲୱେ ଟ୍ରାକ୍ରେ ପଡ଼ିଥିବାରୁ ବାଂଶପାଣି ଜରୋଳି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଟ୍ରକ୍କୁ ହଟେଇ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରୁଛି ରେଳ ବିଭାଗ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ା ରିପୋର୍ଟର ଆନନ୍ଦ ଧୁରାର୍ଦ୍ଦୁ ଯୋଡ଼ିଛନ୍ତି। ଆନନ୍ଦ, ଏ ଦୁର୍ଘଟଣା କେମିତି ଘଟିଲା ଏବଂ କ'ଣ କୁହାଯାଉଛି? ଯଦିଓ ଆଶ୍ୱସ୍ତିକର ସୂଚନା ରହିଛି, ଡ୍ରାଇଭର ବର୍ତ୍ତିଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।
ଘଟଣାଟା ଆଜି ସକାଳେ ସକାଳ କୁହାଯାଉଛି। ଗାଡ଼ିଟା ଗୋଟେ ଟ୍ରକ୍ ହାଇୱା ଯୋଉ କହୁନ୍ତି, ସେ ଜୁରୁଡି ବାଟୁ ଯୋଡ଼ା ଆଡ଼କୁ ଆସିଥିଲା। ସେଇ ଟାଇମରେ ସେ ତାଙ୍କର ସ୍ପିଡ ବହୁତ ଅଧିକ ଥିଲା। ସେଇଥିରେ ଡ୍ରାଇଭର ଭାରସାମ୍ୟ ହରାଇ ଟ୍ରକଟି 50 ଫୁଟ ତଳକୁ ରେଲ ଲାଇନ ଉପରକୁ ପଡି ଯାଇଥିଲା।
ଆଜ୍ଞା ଆନନ୍ଦ, ମାନେ ସେଇ ରେଳ ଲାଇନ୍ ଉପରକୁ, ତା ଅର୍ଥ ଟ୍ରକ୍ଟି କିଭଳି ଭାବରେ ଅବସ୍ଥିତିରେ ତାର କ'ଣ ରହିଥିଲା, ଯାହାଫଳରେ ସେ ରେଳ ଲାଇନ୍ ଉପରେ ଖସି ପଡ଼ିଲା?
ଯୋଉ ରାସ୍ତା, ଯୋଉ ମେନ୍ ରୋଡ ଅଛି, ମେନ୍ ରୋଡ, ମେନ୍ ରାସ୍ତାରେ ମାନେ ଡିଭାଇଡର କିଛି ନାହିଁ। ସେ ବହୁତ ଅଧିକ ଗୁରୁତ୍ୱ ସ୍ପିଡରେ ଥିଲା ବୋଲି ସେ ସ୍ପିଡକୁ କଣ୍ଟ୍ରୋଲ କରିପାରିଲେନି ଡ୍ରାଇଭର।
ଆଜ୍ଞା, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା ତାର ଚିତ୍ର ତ ଆମେ ଦେଖୁଛେ, କିନ୍ତୁ ନିଶ୍ଚୟ ମାନେ କଷ୍ଟକର ସ୍ଥିତିର ସାମ୍ନା ସମସ୍ତଙ୍କୁ କରିବାକୁ ପଡ଼ିବ। ଅଗ୍ନିଶମ ବାହିନୀ ମଧ୍ୟ ସେଭଳି କଷ୍ଟ କରି ଡ୍ରାଇଭରକୁ ବଞ୍ଚେଇଛନ୍ତି।
ଘଟଣା ବିଷୟରେ ବାମବାରୀ ଥାନା ଏବଂ ଆରପିଏଫ ରେଲୱେ ପୁଲିସକୁ ଯେତେବେଳେ ଘଟଣା ଖବର ପାଇଲେ, ସେମାନେ ଘଟଣାସ୍ଥଳକୁ ପହଞ୍ଚି ଅଗ୍ନି ବାହିନୀକୁ ଖବର ଦେଲେ। ସେମାନେ ଅଧଘଣ୍ଟା ପାଖାପାଖି ଲାଗିଲା ତାକୁ ଡ୍ରାଇଭରକୁ ସେ ଟ୍ରକ୍ କାଟିକି, ଗ୍ୟାସ କଟର ମାଧ୍ୟମରେ ଟ୍ରକକୁ କାଟିଗଲା, କାଟିକି ତାକୁ ବାହାର କଲେ। ବାହାର କଲା ପରେ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଡ୍ରାଇଭରଟା ଏବେ ତାର ଦିଟା ଯାକ ଗୋଡ଼ ପୁରା ଭାଙ୍ଗି ଯାଇଛି। ତାପରେ ବହୁତ ସମୟ ଧରି ରେଲ ଲାଇନ ପୁରା ରାସ୍ତା ବନ୍ଦ ରହିଲା, କିନ୍ତୁ ଏବେ ସାମାନ୍ୟ ହେଇଯାଇଛି ରେଲ ଲାଇନ।
ଧନ୍ୟବାଦ ଆନନ୍ଦ, ସୂଚନାରେ ଆମ ସହିତ ରହିଥିବା।